ପୁଣି ଅଶାନ୍ତ ବାଂଲାଦେଶ। ପଡ଼ୋଶୀ ଦେଶ ବାଂଲାଦେଶରେ କଠୋରପନ୍ଥୀଙ୍କ ଖୋଲାଖୋଲି ଧମକ। ଏନେଇ ହିନ୍ଦୁ ସଂଖ୍ୟାଲଘୁଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଅନେକ ଛାତ୍ର ସଂଗଠନ ଦେଶରେ ଇସଲାମିକ ନିୟମକୁ ଆଧାର କରି ଶାସନ କରିବାକୁ ଦାବି ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦୁର୍ଗାପୂଜା ପାଳନ ନ କରିବାକୁ ହିନ୍ଦୁଙ୍କୁ ଧମକ ଦିଆଯାଉଛି। ଦୁର୍ଗାପୂଜା ବିରୋଧରେ ବିରୋଧ ପ୍ରଦର୍ଶନ କରି ହିନ୍ଦୁ ଶିକ୍ଷକଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। କଠୋରପନ୍ଥୀଙ୍କ ଖୋଲାଖୋଲି ଧମକ ଯେ ଯଦି ଦୁର୍ଗାପୂଜା ପାଳନ କରିବାକୁ କେହି ପଦକ୍ଷେପ ନିଅନ୍ତି, ତେବେ ତାଙ୍କୁ ଛଡ଼ାଯିବ ନାହିଁ। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ବାଂଲାଦେଶ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଦୁର୍ଗାପୂଜା ପ୍ରସ୍ତୁତିରେ ଯେଉଁ ଲୋକମାନେ ନିୟୋଜିତ ଅଛନ୍ତି, ସେହି ଲୋକଙ୍କୁ ଟାର୍ଗେଟ କରି ଖୋଲାଖୋଲି ଧମକ ଦିଆଯାଇଛି। ଏବେ ଧମକପୂର୍ଣ୍ଣ ଚିଠି ମଧ୍ୟ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସମ୍ପ୍ରତି ବାଂଲାଦେଶର ଖୁଲନା ଡାକୋପ୍ରେ ଅବସ୍ଥିତ ଅନେକ ମନ୍ଦିରକୁ ଅଜ୍ଞାତ ଧମକପୂର୍ଣ୍ଣ ଚିଠି ଆସିଛି। ଦୁର୍ଗାପୂଜା ଆୟୋଜକ କମିଟିର ନେତାମାନଙ୍କୁ ଏହି ଚିଠି ପଠାଯାଇଥିଲା ଏବଂ ସେମାନଙ୍କୁ ଚେତାବନୀ ଦିଆଯାଇଥିଲା। ଚିଠିରେ ଲେଖା ଅଛି ଯେ ଯଦି ଆପଣ 2024ରେ ଦୁର୍ଗାପୂଜା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଦୁର୍ଗାପୂଜା ପାଳନ କରିବାକୁ କୌଣସି ପ୍ରକାର ଅନୁମତି ଦିଆଯିବ ନାହିଁ। ଦାବି ପୂରଣ ନ କଲେ ଆପଣଙ୍କୁ ଭୟଙ୍କର ପରିଣାମ ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଏହି ଚିଠି କର୍ତ୍ତୃପକ୍ଷ କିମ୍ବା ଗଣମାଧ୍ୟମ ସହିତ ସେୟାର କରାଯାଏ, ତେବେ ଦାୟୀ ବ୍ୟକ୍ତିଙ୍କୁ ଖଣ୍ଡ ଖଣ୍ଡ କରିଦିଆଯିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।